ନବରଙ୍ଗପୁର ଜିଲ୍ଲାରେ ଅନ୍ତରାଜ୍ୟ ନାଇଟ୍ କ୍ରିକେଟ ଟର୍ଣ୍ଣାମେଣ୍ଟ ଉଦଘାଟିତ। ନବରଙ୍ଗପୁର ଜିଲ୍ଲାରେ ଶ୍ରୀକାନ୍ତ ପଟ୍ଟନାୟକ ନାଇଟ୍ କ୍ରିକେଟ ଟର୍ଣ୍ଣାମେଣ୍ଟ ଉଦଘାଟିତ ହୋଇଯାଇଛି। ନବରଙ୍ଗପୁର ସହରର ଜେଏଲସି ଚର୍ଚ୍ଚ ପଡ଼ିଆଠାରେ ଦ୍ୱିତୀୟ ଥର ଏହି ଅନ୍ତରାଜ୍ୟ ନାଇଟ୍ ଟର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜେଏଲସି ସିମୋଡ ଚେୟାରମ୍ୟାନ୍ ରେଭ ଅନନ୍ତ ନାଗ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ଜେଏଲସି ଡିନ୍ ରେଭ ଯୁଜେଶ୍ୱର ନାୟକ, ବବଲିନ ବିଷୋଇ, ନବରଙ୍ଗପୁର ଜେଏଲସି ସଭାପତି ନିରୂପ ରାଜ ସୁକୁଦୁଲାରୀ ଯୋଗ ଦେଇଥିଲେ। ଖେଳ ଆରମ୍ଭ ହେବା ପୂର୍ବରୁ ଶ୍ରୀକାନ୍ତ ପଟ୍ଟନାୟକଙ୍କ ଘରଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ଖେଳ ପଡ଼ିଆ ପରିକ୍ରମା କରିଥିଲା। ଶ୍ରୀକାନ୍ତ ପଟ୍ଟନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି କ୍ରିକେଟ ଟର୍ଣ୍ଣାମେଣ୍ଟ ନବରଙ୍ଗପୁର ଜେଏଲସି ୟୁଥ୍ ଆନୁକୂଲ୍ୟରେ ଆୟୋଜନ କରାଯାଇଛି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ଦଳକୁ 50,000 ଓ ଟ୍ରଫି ଏବଂ ରନର ଦଳକୁ 30,000 ଓ ଟ୍ରଫି ପ୍ରଦାନ କରାଯିବ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚଳିତ ମାସ 17 ଠାରୁ ଆରମ୍ଭ ହୋଇ 25 ପର୍ଯ୍ୟନ୍ତ ନଅ ଗୋଟି ଦଳକୁ ନେଇ ଅନୁଷ୍ଠିତ ହେବ। ଉଦ୍ଘାଟନୀ ମ୍ୟାଚ୍ରେ କୋରାପୁଟ ସହ ମାଲକାନଗିରି ଦଳ ମୁହାଁମୁହିଁ ହୋଇଥିଲା। ଉକ୍ତ ମ୍ୟାଚ୍ରେ ମାଲକାନଗିରି ଦଳ କୋରାପୁଟ ଦଳକୁ 2 ୱିକେଟରେ ହରାଇ ଦେଇଛି। ଆଜିର ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ରେ ଟିପୁ ପଟ୍ଟନାୟକ ଓ ସୋମନ ଏମ୍ପାୟାରିଂ କରୁଥିବା ବେଳେ ଅଭିଷେକ ଉଡ଼ୁକୁଡ଼ା, ଯୁଗଳ ଫ୍ରାଙ୍କଲିନ ପାତ୍ର, ଅଙ୍କୁଶ ଟାକରି, ରାହୁଲ ସିଂ, ବିଶାଲ ମହାନନ୍ଦିଆ, ରୋଶନ ସୁନା, ଦିନେଶ ବାଘ, ଅମୃତ ବିଟୋ, ୟୋଗୀ ଓ ଅନ୍ୟ କମିଟି ସଦସ୍ୟମାନେ ପରିଚାଳନା ଓ ସହଯୋଗ କରିଥିଲେ। ଖେଳ ଦେଖିବାକୁ ସହର ସମେତ ଆଖପାଖ ଅଞ୍ଚଳର ପ୍ରାୟ 5ରୁ 8 ହଜାର ଲୋକ ଉପସ୍ଥିତ ଥିଲେ।